ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତ କ୍ଲାସ୍କୁ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଅନୁଚ୍ଛେଦର ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ। ଆଜି ଆସ ଦେଖିବା ଅହିଂସା ଦ୍ୱାରା କେମିତି କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ତାର କେମିତି ଜୀବନର ପରିବର୍ତ୍ତନ ଘଟୁଛି, ନୂତନ ଜୀବନ ଦର୍ଶନ ପାଉଛି। ତାହେଲେ ଆସ, ତାହେଲେ ବିଷୟଟିର ନାଁ କ'ଣ ପିଲେ କହିଲ? ହଁ, ଅହିଂସା ଚରଣ। ନାଇଁ, ଅହିଂସା ଚରଣ। ତାହେଲେ ନ ହିଂସା ଅହିଂସା, ଅହିଂସା ଆଚରଣ, ଅହିଂସା ଯୁକ୍ତ ଆଚରଣ ଅହିଂସା ଚରଣ ସନ୍ଧି ବିଚ୍ଛେଦରେ ଦେଖ। କଶ୍ଚନ ଗ୍ରାମ, କୌଣସି ଗୋଟିଏ ଗାଁ, ତତ୍ର କଶ୍ଚନ ବଟବୃକ୍ଷः ଆସୀत्। ତସ୍ମିନ୍ ବୃକ୍ଷେ କଶ୍ଚିत् ସର୍ପः ବସତି ସ୍ମ। ସଃ ଅତୀବ ବିଷଧରः ଆସୀत्। ବୃକ୍ଷସ୍ୟ ସମୀପେ ମାର୍ଗେଣ ଗତାନାं ସର୍ବାନପି ସଃ ଦଶତି ସ୍ମ। ତସ୍ମାत् କାରଣାत् ଗ୍ରାମଜନାः ତେନ ମାର୍ଗେଣ ଗମନାଗମनं କର୍ତ୍ତୁं ଭୟम् ଅନୁଭବन्ति ସ୍ମ। ଏକଦା କଶ୍ଚନ ମୁନିः ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀत्। तं ଦୃଷ୍ଟ୍ୱା ସର୍ପः ଏଷः ଦଶନୀୟः ଇତି ବେଗେନ ତତ୍ର ଆଗତବାନ୍। ପରନ୍ତୁ ମହାତ୍ମନଃ ତପ ପ୍ରଭାବତଃ ସର୍ପः तं ଦ୍ରଷ୍ଟୁं ନ ଶକ୍ତଃ। ମୁନିଃ ଅପି तं ସର୍ପम् ଅହିଂସାୟାः ମହତ୍ତ୍ୱं ବୋଧିତବାନ୍। ସର୍ପः ମୁନେः ବଚନେନ ପ୍ରଭାବିତः ଅଭବत्। ତଦାରଭ୍ୟ ସଃ ଦଂଶनं ତ୍ୟକ୍ତବାନ୍। ଯଦ୍ୟପି ସର୍ପः ବିଷଧରः ତଥାପି ଇଦାନୀं ସଃ ବିଷହୀନः ଇବ ବ୍ୟବହରତି ସ୍ମ। ଅତଃ ଜନାଃ ନିର୍ଭୟं ଗମନାଗମनं କୁର୍ବन्ति ସ୍ମ। ଦୁଷ୍ଟାः ବାଳାः ତସ୍ୟ ଉପରି ଶିଳାଖଣ୍ଡं କ୍ଷିପन्ति, ପୀଡ଼ୟन्ति ସ୍ମ। ପରନ୍ତୁ ସର୍ପः ଶାନ୍ତତୟା ତେଷାं ପୀଡ଼ାं ସହତେ ସ୍ମ। କାନିଚନ ଦିନାନି ଅତୀତାନି। ସଃ ମୁନିଃ ଯଦା ତତ୍ର ଆଗତବାନ୍ ତଦା ସର୍ପସ୍ୟ ଶରୀରं କ୍ଷତବିକ୍ଷତम् ଆସୀत्। ସଃ ମୁନିम् ଉକ୍ତବାନ୍, ସ୍ୱାମିନ୍, ଭବତଃ ଉପଦେଶ କାରଣତଃ ଅହं ହିଂସାଚରଣं ତ୍ୟକ୍ତବାନ୍, ପରନ୍ତୁ ମମ ସ୍ଥିତିଃ ଶୋଚନୀୟା ଜାତା ଅସ୍ତି। ତଦା ମୁନିଃ ଉକ୍ତବାନ୍, ଭୋ ମିତ୍ର, ଅନ୍ୟାନ୍ ମା ଦଶତୁ, ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ। ସର୍ପଃ ତଥା କୃତବାନ୍। ଫଳତଃ କୋऽପି ତସ୍ୟ ସମୀପं ନାଗତଃ। ସ ହିଂସାं ତ୍ୟକ୍ତ୍ୱାପି ତ୍ୟକ୍ତ୍ୱା ଯୁକ୍ତ ଅପି ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ମୁନେଃ ଉପଦେଶାत् ସର୍ପः ନୂତନ ଜୀବନ ଦର୍ଶनं ପ୍ରାପ୍ତବାନ୍। ଶକ୍ତିମାନ ଭବ, ପରନ୍ତୁ ଅପରାଣାम् ଅନିଷ୍ଟଂ ମା କୁରୁ। ତାହେଲେ ପିଲାଏ ଆସ, ଇଏ ଥିଲା ପଠନ କାର୍ଯ୍ୟ। ଆସ ଆମେ ବିଶଦ ଭାବେ ତାର ଅର୍ଥ, ଯଥାସମ୍ଭବ ଅର୍ଥ, ସମାସ, ସନ୍ଧି ବିଚ୍ଛେଦ ଟିକେ ଦେଖିନେବା। ଆଚ୍ଛା, ଆସ ପିଲେ ଦେଖ। ଏକ କ'ଣ ହେଲା? କଶ୍ଚନ ଗ୍ରାମ, କୌଣସି ଗୋଟିଏ ଗାଁ, ତତ୍ର କଶ୍ଚନ ସେଠାରେ କୌଣସି, ବଟବୃକ୍ଷ ଆସୀତ୍, କୌଣସି ଗୋଟେ ବଟବୃକ୍ଷ ଥିଲା। ଅସ୍ମିନ୍ ବୃକ୍ଷେ, ଅସ୍ମିନ୍ ବୃକ୍ଷେ, ଏହି ବୃକ୍ଷରେ, କଶ୍ଚିତ୍ ସର୍ପଃ ବସତି ସ୍ମ, ସେହି ବୃକ୍ଷରେ କୌଣସି ଗୋଟିଏ ସାପ ବାସ କରୁଥିଲା। ସହ ଅତୀବ, ସେ ବହୁତ, ବିଷଧର ଆସୀତ୍, ସେ ଭାରି ବିଷଧର ସର୍ପଟିଏ ଥିଲା। ବୃକ୍ଷସ୍ୟ ସମୀପେ, ବାଳକସ୍ୟ ଭଳିଆ ହେଇଛି, ବୃକ୍ଷର ନିକଟରେ, ମାର୍ଗେଣ ଆଗତାନ ସର୍ବାନ୍ ଅପି ସହ ଦଶତି ସ୍ମ, ବୃକ୍ଷ ନିକଟରେ, ନିକଟ ଦେଇ ଯାଇଥିବା ରାସ୍ତାରେ ଆସୁଥିବା ସମସ୍ତ ଲୋକଙ୍କୁ ସେ ମଧ୍ୟ ଦଂଶନ କରୁଥିଲା। ବୁଝିହେଲା? ତସ୍ମାତ୍ କାରଣାତ୍, ତସ୍ମାତ୍ କାରଣାତ୍, ସେହି କାରଣରୁ, ଗ୍ରାମଜନାଃ, ଗାଁର ଲୋକମାନେ, ତେନ ମାର୍ଗେଣ ଗମନାଗମନ କର୍ତ୍ତୁମ୍, ସେହି ମାର୍ଗରେ ଗମନାଗମନ କରିବାକୁ, ଯିବା ଆସିବା କରିବାକୁ, ଭୟମ୍ ଅନୁଭବନ୍ତି ସ୍ମ, ଅନୁଭବନ୍ତି ସ୍ମ, ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ, ଥରେ କୌଣସି ମୁନି, ତେନ ଏବ ମାର୍ଗେଣ, ସେହି ରାସ୍ତା ଦେଇ, ସେହି ବାଟ ଦେଇ, ଗଚ୍ଛନ୍ ଆସୀତ୍, ଯାଉଥିଲେ। ହେଲା। ତମ୍ ଦୃଷ୍ଟ୍ୱା, ତାଙ୍କୁ ଦେଖି, ତମ୍ ମୁନିମ୍ ଦୃଷ୍ଟ୍ୱା, ସର୍ପଃ, ସାପଟି, ଏଷଃ ଦଶନୀୟଃ, ଏହା ଦଂଶନ ଯୋଗ୍ୟ, ଇତି ବେଗେନ, ଏହା ଭାବି, ବେଗେନ ଖୁବ୍ ଜୋର, ତତ୍ର ଆଗତବାନ, ତାଙ୍କ ନିକଟକୁ ଆସିଲେ, ସେଠାକୁ ଆସିଲେ, ଅର୍ଥାତ୍ ମୁନିଙ୍କ ନିକଟକୁ ଆସିଲେ। ପରନ୍ତୁ, କିନ୍ତୁ, ମହାତ୍ମନଃ, ମହାତ୍ମାଙ୍କର, ତପଃ ପ୍ରଭାବତଃ, ତପଃ ପ୍ରଭାବତଃ, ସର୍ପଃ ତମ୍ ଦଷ୍ଟୁମ୍, ତପସ୍ୟା ପ୍ରଭାବରୁ ସର୍ପଟି ତମ୍, ସେଇ ମୁନିଙ୍କୁ ଦଂଶନ କରିବାକୁ, ନ ଶକ୍ତଃ, ଦଂଶନ କରିପାରିଲେ ନାହିଁ। ମୁନି ଅପି, ମୁନି ମଧ୍ୟ, ତମ ସର୍ପମ୍, ସେଇ ସାପକୁ, ଅହିଂସାୟାଃ, ଅହିଂସାର, ମହତ୍ଵ ବୋଧିତବାନ, ମହତ୍ଵ ବୁଝାଇଲେ। ସର୍ପଃ ମୁନେଃ ବଚନେନ, ସାପଟି ମୁନିଙ୍କ ବଚନରେ ହେଲା, ମୁନେଃ ସପ୍ତମୀରେ, ଏଇ ଯୋଉ ମୁନି ମାନେ ଷଷ୍ଠୀ ବିଭକ୍ତିରେ ହେଇଛି, ମୁନିଙ୍କର ବଚନେନ, ବଚନରେ, ପ୍ରଭାବିତ, ପ୍ରଭାବିତ ଅଭବତ୍, ସାପଟି ମୁନିଙ୍କର ବଚନରେ ପ୍ରଭାବିତ ହେଲା। ତଦାରଭ୍ୟ, ସେଇ ଦିନଠାରୁ, ତଦ୍ ଯୁକ୍ତ ଆରଭ୍ୟ ତଦାରଭ୍ୟ, ସେଇ ଦିନଠାରୁ ଆରମ୍ଭ କରି, ଅର୍ଥାତ୍ ସେହି ଦିନଠାରୁ, ସହ ଦଂଶନମ ତ୍ୟକ୍ତବାନ, ସେଇ ଦିନଠାରୁ ସେ ଦଂଶନ ତ୍ୟାଗ କଲା। ତ୍ୟଜ ତବତ ପ୍ରତ୍ୟୟ ହେଇକରି ତ୍ୟକ୍ତବାନ ହେଇଛି। ଯଦ୍ୟପି, ଯଦି ଯୁକ୍ତ ଅପି, ଯଦ୍ୟପି, ଯଦି ବା, ସର୍ପଃ ବିଷଧରଃ, ସର୍ପଃ ବିଷଧରଃ, ଯଦି ବା ସାପଟି ବିଷଧର ଥିଲା, ତଥାପି, ତଥାଯୁକ୍ତ ଅପି, ତଥାପି, ଇଦାନୀಂ ବର୍ତ୍ତମାନ, ସହ ବିଷହୀନ, ସେ ସାପଟି ବିଷହୀନ ଭଳି, ବିଷହୀନ ଇବ ବ୍ୟବହରତି ସ୍ମ, ବ୍ୟବହାର କରୁଥିଲା। ହେଲା। ଅତଃ ଜନାହା ଏଣୁକରି ଲୋକମାନେ, ନିର୍ଭୟ ନିର୍ଭୟରେ, ଗମନାଗମନମ ଗମନାଗମନମ କର୍ତ୍ତୁମ ଗମନାଗମନମ କୁର୍ବନ୍ତି ସ୍ମ, ଗମନାଗମନ କଲେ। ସାପଟି ଯେତେବେଳେ ବିଷହୀନ ଜଣାପଡ଼ିଲା, ଲୋକମାନେ ସେ ରାସ୍ତାରେ ଯିବା ଆସିବା କଲେ। ଦୁଷ୍ଟାହା ବାଳାହା, ଦୁଷ୍ଟାହା ବାଳାହା ଦୁଷ୍ଟ ପିଲାମାନେ, ବାଳକାହା ଭଳିଆ ହେଇଛି ଶବ୍ଦଟିଏ। ଦୁଷ୍ଟ ପିଲାମାନେ ତସ୍ୟ ଉପରି ତା ଉପରକୁ, ତସ୍ୟ ଉପରି ସର୍ପସ୍ୟ ଉପରି ସର୍ପ ଉପରକୁ, ଶିଳାଖଣ୍ଡମ ପଥର ଖଣ୍ଡକୁ କ୍ଷିପନ୍ତି। ବିଷହୀନ ଜଣା ପଡ଼ିବାରୁ ଏମାନେ ତା ଉପରକୁ ପଥର, ଟେକା ପଥର ଫୋପାଡ଼ିଲେ। ପୀଡ଼ୟନ୍ତି ସ୍ମ, ବହୁତ ଯନ୍ତ୍ରଣା ଦେଲେ। ପରନ୍ତୁ କିନ୍ତୁ, ସର୍ପ ଶାନ୍ତତୟା ସାପଟି ଶାନ୍ତରେ, ତେଷାಂ ପୀଡ଼ାମ ସେମାନଙ୍କର ସେ ଯେଉଁ ପଥର ଟେକା ପଥର ଫୋପାଡ଼ିବାର ଯେଉଁ ଯନ୍ତ୍ରଣା, ତ ତେଷାಂ ପୀଡ଼ାମ ସେ ପିଲାମାନଙ୍କର ଯେଉଁ ଯନ୍ତ୍ରଣାକୁ ସହତେ ସ୍ମ ସହିଯାଉଥିଲେ। କାନିଚନ ଦିନାନି ଅତୀତାନି, କାନିଚନ କେତେ ଦିନ, ଦିନାନି କେତେ ଗୁଡ଼ିଏ ଦିନ, ଅତୀତାନି ଚାଲିଗଲା। ସହ ସହ ମୁନିଃ, ସହ ମୁନିଃ ଯଦା ଯେତେବେଳେ, ତତ୍ର ସେହି ମୁନି ଯେତେବେଳେ ସେଠାକୁ ଆଗତବାନ ଆସିଲେ, ଆଗମ ତବତୁ ପ୍ରତ୍ୟୟ ହେଇକରି ଆଗତବାନ ହେଇଛି। ତଦା ସେତେବେଳେ, ସର୍ପସ୍ୟ ସର୍ପର, ଶରୀରಂ ଶରୀରକୁ, କ୍ଷତ ବିକ୍ଷତಂ କ୍ଷତ ବିକ୍ଷତಂ ଆସିତ। ଯେତେବେଳେ ମୁନି ଆସି ଦେଖିଲେ ସାପଟିର ଶରୀର କ୍ଷତ ବିକ୍ଷତ ହେଇଛି। ସହ ମୁନି ଉକ୍ତବାନ, ସହ ସର୍ପ ମୁନିମ ସାପଟି ମୁନିଙ୍କୁ ଉକ୍ତବାନ, ବଚଯୁକ୍ତ କ୍ତବତୁ ପ୍ରତ୍ୟୟ ହେଇକରି ଉକ୍ତବାନ, ମୁନିଙ୍କୁ କହିଲେ, ସ୍ୱାମୀନ ଭବତଃ ଭବତଃ ଉପଦେଶ କାରଣତଃ ଆପଣଙ୍କର ଉପଦେଶ କାରଣରୁ, ଅହಂ ମୁଁ, ହିଂସାଚରଣ ହିଂସା ଆଚରଣ ହିଂସାଚରଣ ତ୍ୟକ୍ତବାନ, ତ୍ୟଜଯୁକ୍ତ କ୍ତବତୁ ପ୍ରତ୍ୟୟ ହେଇଛି, ମୁଁ ହିଂସା ଆଚରଣ ତ୍ୟାଗ କଲି। ପରନ୍ତୁ କିନ୍ତୁ, ମମ ସ୍ଥିତି ହିଁ ମୋର ଯେଉଁ ସ୍ଥିତି, ଶୋଚନୀୟ ଜାତା ଖରାପ ହେଲା। ହେଲା ଯେତେବେଳେ ମୁଁ ହିଂସା ଅହିଂସା ଆଚରଣ କଲି ବା ହିଂସାକୁ ତ୍ୟାଗ କଲି, ତାପରେ ମୋର ସ୍ଥିତି ଖରାପ ହେବାକୁ ଲାଗିଲା। ତଦା ସେଇ ସମୟରେ, ମୁନି ହିଁ ଉକ୍ତବାନ, ମୁନି ହିଁ ଉକ୍ତବାନ ମୁନି କହିଲେ, ଭୋ ମିତ୍ର ହେ ବନ୍ଧୁ, ଅନ୍ୟାନ ମା ଦଶତୁ କାହାରିକୁ ଦଂଶନ କର ନାହିଁ, ପରନ୍ତୁ କିନ୍ତୁ, ଫୁତ୍କାରମ ମା ତ୍ୟଜତୁ ଫୁତ୍କାରକୁ ତ୍ୟାଗ କର ନାହିଁ। ସର୍ପ ସାପଟି ତଥା କୃତବାନ, ତଥା କୃତବାନ ତାହା ହିଁ କଲା। ଫଳତଃ ଫଳରେ, କହ ଅପି ତସ୍ୟ, କହ ଅପି ତସ୍ୟ ସମୀପମ ନାଗତଃ ନ ଆଗତଃ ନାଗତଃ ନୟ ତତ୍ପୁରୁଷ ସମାସ। ଫଳରେ ସାପଟି ଯେତେବେଳେ ଫୁତ୍କାର ରଖିଲା, ଦଂଶନ ତ୍ୟାଗ କଲା, ଫଳରେ କ'ଣ ହେଲା? କେହି ବି ତା ପାଖକୁ ଆସିଲେ ନାହିଁ। ସହ ହିଂସାಂ ହିଂସାକୁ ତ୍ୟକ୍ତ୍ୱାପି, ତ୍ୟକ୍ତ୍ୱା ଯୁକ୍ତ ଅପି ହିଂସା ତ୍ୟାଗ କଲେ ମଧ୍ୟ, ଶାନ୍ତ୍ୟା ବସତି ସ୍ମ ଶାନ୍ତିରେ ବାସ କଲା। ମୁନେଃ ଉପଦେଶାତ୍ ମୁନିଙ୍କର ଉପଦେଶ କାରଣରୁ ସର୍ପ ନୂତନಂ ଜୀବନ ଦର୍ଶନಂ ପ୍ରାପ୍ତବାନ। ସାପଟି ମୁନିଙ୍କ ଉପଦେଶ କାରଣରୁ ନୂତନ ଜୀବନ ଦର୍ଶନ ପାଇଲା। କ'ଣ ସେ ଜୀବନ ଦର୍ଶନ? ନା ଶକ୍ତିମାନ ଭବ, ଶକ୍ତିମାନ ଭବ, ଶକ୍ତିମାନ ହୁଅ, ପରନ୍ତୁ ଅପରାଣାମ କାହାରି ଅନିଷ୍ଟମ ମା କୁରୁ, କାହାରି କ୍ଷତି କର ନାହିଁ। ସାପଟି ନୂତନ ଜୀବନ ଦର୍ଶନ କ'ଣ ପାଇଲା? ଯେ ଶକ୍ତିମାନ ହୁଅ, ପରାକ୍ରମୀ ହୁଅ, କିନ୍ତୁ କାହାରି କ୍ଷତି କର ନାହିଁ। ବୁଝିହେଲା ପିଲା? ତାପରେ ଆମେ ଟିକେ ଅଭ୍ୟାସକୁ ଆସ। ଅଭ୍ୟାସ ଦେଖିବା କ'ଣ ଦେଲା। ହେଲା, ଦେଖ, ଅଭ୍ୟାସରେ ଦେଲା ସଂକ୍ଷିପ୍ତ ଉତ୍ତରମ ଲିଖତ। 1 ନମ୍ବରରେ କ'ଣ ଦେଲା? ସଂକ୍ଷିପ୍ତ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଦିଅ। ପିଲାମାନେ, ଯେହେତୁ ଆମର BSE Odisha ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମରେ ଆଗାମୀ ପରୀକ୍ଷାକୁ କେବଳ ଅନୁଶୀଳନୀରୁ ବା ଅଭ୍ୟାସରୁ ଉତ୍ତର ଗୁଡ଼ିକ ଆସିବ ବୋଲିକିରି ନିର୍ଦ୍ଦେଶ ଥିଲା, ସେଥିପାଇଁ ମୁଁ ଆଉ ତାକୁ ବଢ଼ାଉ ନାହିଁ ଏବଂ ଯେଉଁ ଅପସନ୍ ଗୁଡ଼ିକ ଦେଉଛି, ଅପସନ୍ ଆମ ପାଖରେ ଯଦି ଉତ୍ତର ରହିଲା ତାହେଲେ ଅପସନ୍ ତାର ଯାହା ଦେଉ, ଅପସନ୍ ତ ଭୁଲ ଦେବ ଯେମିତି ହଉ। ତେଣୁ ସେଇ ଯେଉଁ ସମ୍ଭାବ୍ୟ ଉତ୍ତର ଚାରୋଟି ଦେଉଛି ତା ଭିତରେ ତ ଭୁଲ ଥିବ। ଆମ ପାଖରେ ଯଦି ଠିକଟା ଅଛି ତାହେଲେ ଆମେ ତା ଠିକଟା ବାଛିବା। ହେଲା, ସେଥିପାଇଁ ମଧ୍ୟ ମୁଁ ଆଉ ସମ୍ଭାବ୍ୟ ଚାରୋଟି ଉତ୍ତର ଯେଉଁ କହୁଛନ୍ତି ସେଟାକୁ ମୁଁ ରଖିନାହିଁ। ତୁମେ ଟିକେ ଭଲ ରକମ ଦେଖିନିଅ। ହେଲା, କ'ଣ ଦେଲା ନା କ ନମ୍ବର ଦେଲା, କଥମ ଜନାଃ ଗମନାଗମନେ ଭୟମ ଅନୁଭବନ୍ତି ସ୍ମ। କିପରି ଲୋକମାନେ ଯିବା ଆସିବା ସମୟରେ ଭୟ କରୁଥିଲେ? ଉତ୍ତର ଦେଲା, ବିଷଧର ସର୍ପ ଯୋଗୁଁ ଭୟ କରୁଥିଲେ। କାହିଁକି ରେ ପିଲେ? ବିଷଧର ସର୍ପ ଯୋଗୁଁ ଲୋକମାନେ ଯିବା ଆସିବା ପାଇଁ ଭୟ କରୁଥିଲେ। ହେଲା, ଖ ନମ୍ବର ଦେଖ, କଥମ ସର୍ପ, କିପରି ସାପଟି ଦଂଶନ ତ୍ୟକ୍ତବାନ, କିପରି ସାପଟି ଦଂଶନ ତ୍ୟାଗ କଲା? ନା ମୁନିଙ୍କ ଉପଦେଶ ପ୍ରଭାବରେ। କାହିଁକି ସେ ତ୍ୟାଗ କଲା ରେ ପିଲେ? ହଁ, ମୁନିଙ୍କ ଉପଦେଶ ପ୍ରଭାବରେ ସାପଟି ଦଂଶନ ତ୍ୟାଗ କଲା। ଗ, କଥମ ଜନାଃ, କିପରି ଲୋକମାନେ ନିର୍ଭୟମ ଗମନାଗମନମ କୁର୍ବନ୍ତି ସ୍ମ, ନିର୍ଭୟରେ ଗମନାଗମନ କରୁଥିଲେ। ହେଲା, ତାହେଲେ କହିଲ ପିଲେ କ'ଣ ହବ? ହଁ, ସାପଟି ବିଷହୀନ ପରି ବ୍ୟବହାର କରିବାରୁ ଲୋକମାନେ ନିର୍ଭୟରେ ଗମନାଗମନ କଲେ ସେଇ ବାଟ ଦେଇ ନାହିଁ। ଯଦି ବି 2 ମାର୍କିଆ ପଡ଼େ ତାହେଲେ ବି ଆମେ ଲେଖିଦେଇପାରିବା। କେବେ ବି ତ 2 ମାର୍କିଆ ଆସିବ ନାହିଁ, ସବୁବେଳେ 1 ମାର୍କିଆ ଆସିବ ବା ପସନ୍ଦ କରିବା ପାଇଁ ଦେବ। ଏଇ ବାକ୍ୟଟେ ଦେଇଥିବ, ତା ସାଙ୍ଗରେ ଆଉ 3ଟି ବାକ୍ୟ ମଧ୍ୟ ଦେଇଥିବ। ହେଲା, ଆମେ ଠିକଟା ଜାଣିଥିଲେ ସିଧାସଳଖ ଠିକଟା ହିଁ ବାଛିବା। ହେଲା, ଅଯଥା କାହିଁକି ଚାରିଟାକୁ ବାଛିବା? ବୁଝିପାରିଲ? ଚାରିଟାକୁ ପଢ଼ିବା ପାଇଁ ପୁଣି ସମୟ ଦରକାର। ତେଣୁ ଆମେ ଏଇଥିରୁ ପ୍ରସ୍ତୁତି ହେଇଥିଲେ ଆରାମସେ ଉତ୍ତରଟିକୁ ହିଁ ବାଛି ନେବା। ଘ ନମ୍ବର ଦେଖ, ସର୍ପସ୍ୟ ସ୍ଥିତି, ସାପର ସ୍ଥିତି କଥମ ଶୋଚନୀୟା ଜାତା। ସାପର ସ୍ଥିତି କାହିଁକି ଶୋଚନୀୟ ହେଲା ରେ? ହିଂସା ତ୍ୟାଗ ଯୋଗୁଁ ଦୁଷ୍ଟ ପିଲାଙ୍କ ପଥର ଖଣ୍ଡରେ କ୍ଷତାକ୍ତ ହେଲା। ହେଲା, ସାପଟି ହିଂସା ତ୍ୟାଗ କରିବାରୁ ଦୁଷ୍ଟ ପିଲାମାନଙ୍କର ପଥର ଖଣ୍ଡରେ କ'ଣ ହେଲା? କ୍ଷତ ବିକ୍ଷତ ହେଇଥିଲା। 2 ନମ୍ବର ଦେଖ, ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ, ଅତି ସଂକ୍ଷେପରେ ଉତ୍ତର ଦିଅ। କ'ଣ ଦେଲା? ସର୍ପ କୀଦୃଶଃ ଆସୀତ୍? ହଁ, ସର୍ପ ବିଷଧର ଆସୀତ୍। ନାଇଁ, ଠିକ କହିଛ ପିଲେ। ଖ ନମ୍ବରକୁ ଦେଖ, ସର୍ପ ସମୀପ ଗତାନାମ, ସର୍ପ ସମୀପଗତାନ, ସର୍ପ ନିକଟକୁ ଆସୁଥିବା, ସର୍ବାନ୍ କିଂ କରତି ସ୍ମ? ସର୍ବାନ୍ କିଂ କରତି ସ୍ମ, କିଏ କହିବ? ହଁ, ଦଂଶନ କରୁଥିଲେ। ସାପଟି ଦଂଶନ, କାମୁଡ଼ୁଥିଲା। ସର୍ପ, ଗ ନମ୍ବର ଦେଖ, ସର୍ପ କୀଦୃଶଃ, ସର୍ପ କୀଦୃଶଃ ଇବ ବ୍ୟବହରତି ସ୍ମ? ସାପଟି କେମିତି ବ୍ୟବହାର କରୁଥିଲା? ବିଷହୀନ ଭଳି, ନାଇଁ? ଠିକ କହିଛ। ଘ ନମ୍ବର ଦେଖ, ମୁନି କସ୍ୟାଃ ମହତ୍ଵ ବୋଧିତବାନ? ମୁନି କାହାର ମହତ୍ଵ ବୁଝାଇଥିଲେ? ଅହିଂସାର ମହତ୍ଵ, ନାଇଁ? ଠିକ କହିଛ। ଓ ନମ୍ବର ଦେଖ, କିଂ ମା ତ୍ୟଜତୁ, କିଂ ମା ତ୍ୟଜତୁ ଇତି ମୁନିଃ ସର୍ପମ୍ ଉକ୍ତବାନ? କ'ଣ ତ୍ୟାଗ କରନ୍ତୁ ବୋଲି, ମା ତ୍ୟଜତୁ, ତ୍ୟାଗ କର ନାହିଁ ବୋଲି, ମା ମାନେ ନା, ତ୍ୟାଗ କର ନାହିଁ ବୋଲି ମୁନି ସର୍ପକୁ କହିଲେ। ହଁ, ଫୁତ୍କାର ନାଇଁ, ହଁ ଶବ୍ଦ ତ୍ୟାଗ ନ କରିବା ପାଇଁ ମୁନି ପରାମର୍ଶ ଦେଲେ ସାପଟିକୁ। ତାହେଲେ ପିଲାଏ, ଆଜି ଏଇ ଭିଡ଼ିଓଟି ଏଇଠି ଥାଉ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବଂ ମୁଁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ ବା ଆମ ଚ୍ୟାନେଲରେ ଆଜି ନୂଆ ଅଛ, ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ, ସେୟାର କରିନାହଁ, ଲାଇକ୍ କରିନାହଁ, ତୁମେମାନେ କ'ଣ କର ନା, ଆଗେ ଭିଡ଼ିଓ ଦେଖିବା ପୂର୍ବରୁ ଆଗେ ସବସ୍କ୍ରାଇବ୍ କର। ଏବଂ ସବସ୍କ୍ରାଇବ୍ ପରେ ଯଦି ନୋଟିଫିକେସନ୍ ଦେଖାଉଛି, ତାହେଲେ ଆମର ଅଲ୍ ନୋଟିଫିକେସନ୍କୁ ମଧ୍ୟ ଆମେ ଟିକେ ପସନ୍ଦ କରିବା ବା ଦବାଇ ଦେବା। ଫଳରେ କ'ଣ ହେବ ନା, ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଏବଂ ଅନ୍ୟମାନଙ୍କ ସୁବିଧା ପାଇଁ ମଧ୍ୟ ସେୟାର କର। ତାହେଲେ ରଖୁଛି ପିଲା।